ଆସନ୍ତା 29, 30 2 ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ। ତ ସେ ଦୃଷ୍ଟିରୁ ଏ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ଆମେ ଆସି ଆଜି ପରିଦର୍ଶନ କରୁଛୁ। ତ ନିଶ୍ଚିତ ରୂପେ ଇଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କର ଏ ଗସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଇଏ ଶକ୍ତି ଯୋଗାଇବ, ସେଥିପାଇଁ ଅନେକ ଉତ୍ସାହିତ ଅଛନ୍ତି।
ଆମେ 29 ତାରିଖ ଦିନ ପ୍ରିପାରେସନ୍ ମିଟିଂ, ବରୁଣେଇରେ କେମିତି ରିସିଭ୍ କରିବୁ, କେମିତି ଖାଇବାକୁ ଦେବୁ, ସେଠୁ ଗୋଟେ ବିରାଟ ପ୍ରସେସନ କରି ଭୁବନେଶ୍ୱର ଆସିବୁ। ଏଠି ଆମେ 2 ଲକ୍ଷ ଲୋକଙ୍କୁ ଏକାଠି କରିବୁ, ରାହୁଲ ଗାନ୍ଧୀକି ଆଣିବୁ। ଏଠୁ ଯାଇ ଗାଁ ଗହଳିରେ ତୃଣମୂଳ ସ୍ତରରେ ଭୋଟର ଭାଇ ଭଉଣୀମାନଙ୍କ ପାଖେ ପହଞ୍ଚିବୁ। ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ବେକାର ଯୁବକ ବୁଲୁଛନ୍ତି ନିଶା ଦ୍ରବ୍ୟ ଖାଇକିରି, ଯୁଆଡ଼େ ଦେଖିବ ଖାଲି ମଦ, ବ୍ରାଉନ୍ ସୁଗର, ଚରସ। ଏ ଯୁବକ ଯୁବତୀ ନଷ୍ଟ ହେଇଗଲେ। ସାଡ଼େ ଦେଖିବ ଦରଦାମରେ ଭରି ସାରିଲୁଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ମୋଦି ଯାହା ନେଲୁ ନେଲୁ। ଏ ମୁଢ଼ି, ଚୁଡ଼ା, ଅଟା, ଗହମ, ହଁ କ୍ଷୀର, ଏ ପିଲାଙ୍କ କ୍ଷୀର, ଦହି, ଏଥିରେ ବି GST। ଏ ଦୁଇଟା ଯାକ ସରକାର କୁଣ୍ଡିଆ କୁଣ୍ଡେଇ ଆମକୁ ମାରି ସାରିଲେଣି। ଭୟରେ ନଡ଼ା ହେଉଛି ତାଙ୍କର କରୁଛନ୍ତି ମିଟିଂ, ଏକଦମ ଭୟରେ ନବୀନ ବାବୁ ଅବସ୍ଥା ଶୋଚନୀୟ। ଗୋଟେ 1700 ଟଙ୍କାର ଆୱାର୍ଡ଼ ପାଇଲେ, ସେ ଯିଏ ଦେଇଛନ୍ତି ଆୱାର୍ଡ଼ ତାଙ୍କର ସ୍ଥିତି କେଉଁଠି ନାହିଁ। ଦିଲ୍ଲୀରେ ଗୋଟେ କେଉଁ କଣରେ ତାଙ୍କର ଘର ବି ନାହିଁ, ଟେଲିଫୋନ୍ ନାହିଁ। ସେଇ ଆୱାର୍ଡ଼ ଦେଲେ ଟଙ୍କା 8-10 କୋଟି ଖର୍ଚ୍ଚ କରି ଗୁଡ଼େ ଲୋକଙ୍କୁ ଓଡ଼ିଶାରେ ବୁହାଇ, ଏ ନବୀନ ବାବୁ ସେମିତି ଅଛନ୍ତି, ବିରାଟ ସ୍ଥିତି, ବିରାଟ ସମର୍ଥନ, ପ୍ରହସନ ଚଲେଇଛ। 2024 ରାହୁଲ ଗାନ୍ଧୀ ଯେଉଁପରି ଯାତ୍ରା କରିକି କମ୍ପିଲାଣି, ସାରା ଇଣ୍ଡିଆ ବୁଲିବେ, ସେଇ ହାୱାରେ ଓଡ଼ିଶା ବ୍ୟାପିଲାଣି। ସେଇ ରାହୁଲ ଗାନ୍ଧୀ ହାୱା, ଶରତ ପଟ୍ଟନାୟକ ହାୱାରେ ଭୟଭୀତ ହେଇ ନଡ଼ା ଆସୁଛନ୍ତି 29, ଇଏ ଡାକିଛନ୍ତି 29। ଏବଂ ଯଦି ନଡ଼ା ସାଥିରେ ଠିଆ ହେବେ ତାହେଲେ ତ୍ରିପୁଲ ଲଢ଼େଇ ହେବ ଏଠି, ନବୀନ, ଧର୍ମେନ୍ଦ୍ର, ଶରତ ପଟ୍ଟନାୟକ, ପଛରେ କଂଗ୍ରେସ, ତା ପଛରେ ବିଜେପି ଏବଂ ୟା ପଛରେ ଆମର ବିଜୁ ଜନତା ଦଳ। ତାହେଲେ ଓଡ଼ିଶାରେ ଭଲ ଫାଇଟ୍ ହେବ। ତା ନହେଲେ ନବୀନ ଭର୍ସେସ୍ କଂଗ୍ରେସ।
ଆମର ପ୍ରତ୍ୟେକ ବର୍ଷ ଭଳି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମର ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 29 ତାରିଖ ଏବଂ 30 ତାରିଖ 2 ଦିନ ଧରି ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ। ତା ଦେହରେ ମୁଖ୍ୟତଃ 2 ଦିନ ଯାକ ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦ ମାନେ ରହିବେ ଏବଂ 29 ତାରିଖ ଦିନ ଯୁବ, ଛାତ୍ର, ମହିଳା ତିନୋଟି ଯେଉଁ ଆମର ୱିଙ୍ଗସ୍ ଅଛି, ତାର ସମସ୍ତ ଷ୍ଟେଟ୍ ଅଫିସ ବିୟରର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜୋନାଲ ପ୍ରେସିଡେଣ୍ଟ, ସମସ୍ତ ପଞ୍ଚାୟତ ଯୋଉ ବ୍ଲକ ଅଛି, ସମସ୍ତ ବ୍ଲକ ଏବଂ ୟୁଏଲବି ର ପ୍ରେସିଡେଣ୍ଟ ମାନେ ତା ଦେହରେ ରହିବେ। ତା ସହିତ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଏବଂ କଟକରେ ଯୋଉ ନୂତନ ଭାବେ ଗଢ଼ାଯାଇଛି କ୍ୟାମ୍ପସ କମିଟି, ସେ ମେମ୍ବର ମାନେ ମଧ୍ୟ ରହିବେ 29 ତାରିଖ। ଏବଂ 30 ତାରିଖ ଦିନ ଆମର ଯୋଉମାନେ ଦଳର ସେ MLA, MP ରହିବେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରହିବେ, ସମସ୍ତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବର, ଇନକ୍ଲୁଡିଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ସମସ୍ତ ବ୍ଲକର ଏବଂ ୟୁଏଲବିର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ସେମାନେ ରହିବେ। ଆଙ୍କୁ ନେଇ ଆମର 2 ଦିନ ବୈଠକ ହେବ ଏବଂ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଏ ତିନୋଟି କର୍ପୋରେସନର ମେୟର ରହିବେ ଏବଂ ସମସ୍ତ କର୍ପୋରେଟର ରହିବେ। ତେଣୁ ସମସ୍ତେ ଆଜି ଯୋଉମାନେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।